ବର୍ଷିୟାନ ବଲିଉଡ୍ ଅଭିନେତା ରିଷି କପୁରଙ୍କ ପରଲୋକ ହୋଇଛି। 67 ବର୍ଷ ବୟସରେ ରିଷି କପୁରଙ୍କ ଦେହାନ୍ତ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ନିଧନ ହୋଇଛି। କାଲି ବିଳମ୍ବିତ ରାତିରେ ସେ ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କ୍ୟାନ୍ସରରେ ପୀଡ଼ିତ ଥିଲେ ବଲିଉଡ୍ର ଏହି ଭେଟରାନ୍ ଆକ୍ଟର। ଆମେରିକାରେ ଦୀର୍ଘଦିନ ହେଲା ସେ ଚିକିତ୍ସିତ ହେଉଥିଲେ। ଗତ ସେପ୍ଟେମ୍ବର ମାସରେ ସେ ଭାରତ ଫେରିଥିଲେ। ସେହିପରି ଫେବୃଆରୀରେ ଦୁଇଥର ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ନିଜର ଡେବ୍ୟୁ ଫିଲ୍ମ ମେରା ନାମ ଜୋକର ଫିଲ୍ମ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 4 ସେପ୍ଟେମ୍ବର 1952ରେ ରିଷି କପୁରଙ୍କ ଜନ୍ମ। ମହାନ ଅଭିନେତା ପୃଥ୍ୱୀରାଜ କପୁରଙ୍କ ନାତି ଏବଂ ମହାନ ଅଭିନେତା ରାଜ କପୁରଙ୍କ ସୁପୁତ୍ର। ସମସ୍ତେ କୁହନ୍ତି ମେରା ନାମ ଜୋକରରେ ରିଷିଙ୍କ ଏଣ୍ଟ୍ରି ହୋଇଥିଲା, କିନ୍ତୁ ଫିଲ୍ମ ଶ୍ରୀ 430ରେ ଗୋଟିଏ ଗୀତରେ ସାମ୍ନାକୁ ଆସିଥିଲେ ରିଷି। ପିଲାଦିନୁ ହିଁ ଅଭିନେତା ହେବାର ସ୍ୱପ୍ନ ଦେଖିଥିଲେ। ଡିମ୍ପଲ କାପାଡ଼ିଆ ଏବଂ ରିଷି କପୁରଙ୍କ ଅଭିନୀତ ଫିଲ୍ମ ବବିରେ ସେ ଅଭିନୟର ପରାକାଷ୍ଠା ଦେଖାଇଥିଲେ। 1970ରୁ 2000 ମସିହା ଭିତରେ ଅଭିନୟ ଜଗତରେ ମାଇଲଷ୍ଟୋନ୍ ହୋଇ ରହିଥିଲେ। ରିଷିଙ୍କ ହିଟ୍ ମୁଭି ମଧ୍ୟରୁ ବବି, ଲେଲା ମଜନୁ, ପ୍ରେମ ରୋଗ, ନାଗିନା, ବୋଲ ରାଧା ବୋଲ ଭଳି ଅନେକ ସେ ହିଟ୍ ଫିଲ୍ମ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ତାଙ୍କ ବାସଭବନର ଚିତ୍ର, କିଭଳି ଭାବରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯେହେତୁ ତ ଲକଡାଉନ୍ ଚାଲିଛି, ତଥାପି କିଛି ପହଞ୍ଚିଛନ୍ତି। ଅଭିନେତାଙ୍କ କଥା କୁହନ୍ତୁ, ନିର୍ଦ୍ଦେଶକ, ଅଳ୍ପ କିଛି ଲୋକ ପହଞ୍ଚିଛନ୍ତି। ତ ଯେହେତୁ ସାରା ଦେଶରେ ଲକଡାଉନ୍, କିନ୍ତୁ ସମସ୍ତେ ଯେଭଳି ଭାବରେ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ରିଷି କପୁରଙ୍କ ବାସଭବନର ପାଖର ଦୃଶ୍ୟ ଏବଂ କିଭଳି ଭାବରେ ଶେଷ ଦର୍ଶନ ଟିକେ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଯେଭଳି ଭାବରେ ତାଙ୍କର 67 ବର୍ଷ ବୟସରେ ନିଧନ ହୋଇଲା, ଇଏ ଗୋଟେ କହିବା କି ଅପୂରଣୀୟ କ୍ଷତି ହୋଇଛି ବଲିଉଡ୍ ପାଇଁ। ମାତ୍ର 67 ବର୍ଷ ବୟସରେ ରିଷି କପୁରଙ୍କ ଦେହାନ୍ତ ହୋଇଛି ଏବଂ ମୁମ୍ବାଇର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ନିଧନ ହୋଇଯାଇଛି। କ୍ୟାନ୍ସରରେ ସେ ପୀଡ଼ିତ ଥିଲେ, ନ୍ୟୁୟର୍କରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତା ସହିତ ଭାରତ ଯେତେବେଳେ ଫେରିଥିଲେ ଦୁଇ ଦୁଇ ଥର ମଧ୍ୟ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମୁମ୍ବାଇ ଆପଣ ଦେଖିପାରୁଛନ୍ତି ଶ୍ମଶାନର ଦୃଶ୍ୟ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ତ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ମଧ୍ୟ ଟ୍ୱିଟ୍ କରି, ଯେହେତୁ ଲକଡାଉନ୍ ଚାଲିଛି, ସମସ୍ତେ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁମ୍ବାଇ ଚନ୍ଦନବାଡ଼ି ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ପ୍ରସ୍ତୁତି କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ତାଜା ଚିତ୍ର ଦେଖିପାରୁଛନ୍ତି। ରିଷି କପୁରଙ୍କ ଚନ୍ଦନବାଡ଼ି ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତାଙ୍କର ଦେହାନ୍ତରେ ଏକ ବଡ଼ କ୍ଷତି ନିଶ୍ଚିତ ଭାବରେ ହୋଇଛି, ଅପୂରଣୀୟ କ୍ଷତି ହୋଇଛି। ସମସ୍ତେ ଯେଭଳି ଭାବରେ ଶୋକ ପ୍ରକାଶ କରିଛନ୍ତି, ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ, ତା ସହିତ କ୍ରିକେଟରଙ୍କ ଠାରୁ ଆରମ୍ଭ କରିକି ବଲିଉଡ ଅଭିନେତା, ନିର୍ଦ୍ଦେଶକ ସମସ୍ତେ ଯେଭଳି ଭାବରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ମୁମ୍ବାଇର ଚନ୍ଦନଘାଟ ଶ୍ମଶାନରେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ହେଉଛି ସ୍ମଶାନ ଘାଟ ନିକଟର ଦୃଶ୍ୟ। ତ ନିଶ୍ଚିତ ଭାବରେ ଯେହେତୁ ଲକଡାଉନ୍ ବର୍ତ୍ତମାନ ଚାଲିଛି, ସେଥିପାଇଁ ଅନେକ କିଛି କଟକଣା ରହିଛି, ସେଥିପାଇଁ ଅନେକ ଅଭିନେତାମାନେ ଆସିପାରୁନାହାନ୍ତି। କିନ୍ତୁ ଯେଭଳି ଭାବରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଆଉ କିଛି ସମୟ ପରେ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମୁମ୍ବାଇ ଚନ୍ଦନଘାଟ ଶ୍ମଶାନର ଦୃଶ୍ୟ। ଯେହେତୁ ତାଙ୍କ ଝିଅ ରିଧିମାଙ୍କୁ ପରମିସନ୍, ଯେହେତୁ ଲକଡାଉନ୍ ଚାଲିଛି, କିନ୍ତୁ ତାଙ୍କ ଝିଅଙ୍କୁ ସଡ଼କ ପଥରେ ଆସିବାକୁ ପରମିସନ୍ ମିଳିଛି, ସେ ମଧ୍ୟ ଆସିଛନ୍ତି ବାପାଙ୍କର ନିଶ୍ଚିତ ଭାବରେ ତାଙ୍କର ଶେଷ ଦର୍ଶନ କରିବେ। ତ ଯେହେତୁ ଲକଡାଉନ୍ ଚାଲିଛି, କଟକଣା ରହିଛି, ସେଥିପାଇଁ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ରହିଛି, କେହି ଆସିପାରୁନାହାନ୍ତି। ଯେଉଁମାନେ ରହିଛନ୍ତି ବଲିଉଡ଼ର ନାମୀ ଦାମୀ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, କିନ୍ତୁ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କ ଦେହାନ୍ତରେ ସମସ୍ତେ ଗଭୀର ଦୁଃଖିତ ଏବଂ ମର୍ମାହତ। ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଦେଇଯାଇଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାଜା ଚିତ୍ର। ଆପଣ ଦେଖିପାରୁଛନ୍ତି ମୁମ୍ବାଇ ଚନ୍ଦନଘାଟ ଶ୍ମଶାନର ଚିତ୍ର। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଅଳ୍ପ କିଛି ଲୋକ ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ନିକଟ ସମ୍ପର୍କୀୟ, ପରିବାର ଲୋକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ, ସେଥିପାଇଁ ସମସ୍ତେ ଚନ୍ଦନଘାଟ ଶ୍ମଶାନରେ ପହଞ୍ଚି ସାରିଛନ୍ତି। ହେଉଛି ମୁମ୍ବାଇର ଚିତ୍ର, ଯେଉଁଠି ରିଷି କପୁରଙ୍କର ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ। 67 ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତ ଭେଟରାନ ଅଭିନେତାଙ୍କୁ ଶେଷ ଦର୍ଶନ କରିବାକୁ କିଛି ନିକଟ ସମ୍ପର୍କୀୟ, ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯେହେତୁ ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କ ଝିଅ ପହଞ୍ଚି ଯାଇଛନ୍ତି, ତାଙ୍କ ପୁଅ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ନିକଟ ସମ୍ପର୍କୀୟ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ଦେଖିବା କି ରିଷି କପୁର 1952 ମସିହା 4 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ମହାନ ଅଭିନେତା ପୃଥ୍ୱୀରାଜ କପୁରଙ୍କ ନାତି ଏବଂ ରାଜ କପୁର, ଯିଏକି ମହାନ ମଧ୍ୟ ସେ ଜଣେ ଅଭିନେତା ଥିଲେ, ତାଙ୍କର ହେଉଛନ୍ତି ସୁପୁତ୍ର ହେଉଛନ୍ତି ରିଷି କପୁର। ଏବଂ ମେରା ନାମ ଜୋକର ଏ ଫିଲ୍ମରେ ତାଙ୍କର ଏଣ୍ଟ୍ରି ହୋଇଥିଲା, କିନ୍ତୁ ଶ୍ରୀ 420ରେ ଗୋଟେ ଗୀତରେ ସେ ସାମ୍ନାକୁ ଆସିଥିଲେ। ଡିମ୍ପଲ କାପାଡ଼ିଆ ଏବଂ ରିଷି କପୁରଙ୍କ ଅଭିନୀତ ଫିଲ୍ମ ବବି, ଯାହା ମଧ୍ୟ ସମସ୍ତେ ଏ ଫିଲ୍ମକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ସେ ନିଜର ଅଭିନୟର ପରାକାଷ୍ଠା ଦେଖାଇଥିଲେ। ଆଉ କିଛି ସମୟର ଅପେକ୍ଷା, ମାତ୍ର କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସେଥିପାଇଁ ଶ୍ମଶାନ ନିକଟରେ ନିଜର ବନ୍ଧୁ ପରିଜନ, ନିକଟ ସମ୍ପର୍କୀୟ, ପରିବାର, ନିଜ ପୁଅ ଝିଅ ସମସ୍ତେ ପହଞ୍ଚିଛନ୍ତି। ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ତାଙ୍କର ପରଲୋକରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଏବଂ ସ୍ତବ୍ଧ। ତେବେ ରିଷି କପୁର କ୍ୟାନ୍ସରରେ ପୀଡ଼ିତ ଥିଲେ। ଆମେରିକାରେ ଦୀର୍ଘଦିନ ଧରି ସେ ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ। ସେପ୍ଟେମ୍ବର ମାସରେ ସେ ଭାରତ ଫେରିଥିଲେ ଏବଂ ଭାରତ ଫେରିବା ପରେ ସେ ଦୁଇ ଦୁଇଥର ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତାପରେ ସେ ସୁସ୍ଥ ଥିଲେ, କିନ୍ତୁ ଯେଭଳି ଭାବରେ ହଠାତ୍ ତାଙ୍କର ଦେହାନ୍ତ ହୋଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ଦେହାନ୍ତ ହୋଇଛି, ସେଥିପାଇଁ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଇଏ ଗୋଟେ ବଲିଉଡ଼ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଗୋଟେ ଦେଖିବା କି ଦୁଇ ଦିନରେ ଯେଭଳି ଭାବରେ ଦୁଇ ଦୁଇ ଜଣ ମହାନ ଅଭିନେତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ନେଇକି ମଧ୍ୟ ଗୋଟେ ଶୋକ ପ୍ରକାଶ ପାଇଛି। ଇରଫାନ ଖାନଙ୍କ କଥା କୁହନ୍ତୁ, ରିଷି କପୁର, ଦୁଇ ଦିନରେ ଦୁଇ ଦୁଇ ଜଣ ଅଭିନେତା ଯେଭଳି ଭାବରେ ଚାଲି ଯାଇଛନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ। ଆଉ କିଛି ସମୟ ପରେ ରିଷି କପୁରଙ୍କ ଅନ୍ତିମ ସଂସ୍କାର କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ସ୍ମଶାନ ଘାଟରେ ପହଞ୍ଚିଛନ୍ତି ତାଙ୍କ ଅତି ନିକଟ ସମ୍ପର୍କୀୟ, ନିଜ ପରିବାର ଲୋକମାନେ ପହଞ୍ଚିଛନ୍ତି। ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି, ସେଥିପାଇଁ ଅନେକ ଗୁଡ଼ିଏ କଟକଣା ରହିଛି। ସେଥିପାଇଁ ଅନେକ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ, ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଆସିପାରି ନାହାନ୍ତି। କିନ୍ତୁ ସମସ୍ତେ ଯେଭଳି ଭାବରେ ଶୋକ ପ୍ରକାଶ କରିଛନ୍ତି, ବିଗ୍ ବି ଅମିତାଭ ବଚ୍ଚନଙ୍କ କଥା କୁହନ୍ତୁ, କାଜଲ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, ବଡ଼ ବଡ଼ ଫିଲ୍ମ ନିର୍ଦ୍ଦେଶକ ଯେଉଁମାନେ ପ୍ରଡ୍ୟୁସର ରହିଛନ୍ତି, ସମସ୍ତେ ଶୋକ ପ୍ରକାଶ କରିଛନ୍ତି ଏବଂ ଟ୍ୱିଟ୍ ଯୋଗେ ମଧ୍ୟ ନିଜର ଶୋକ ବ୍ୟକ୍ତ କରିଛନ୍ତି। କେବଳ ଅଭିନେତା ନୁହନ୍ତି, ଯେଉଁ ନିର୍ଦ୍ଦେଶକ ପ୍ରଯୋଜକ ନୁହନ୍ତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ନିଜର ଶୋକ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାର ପ୍ରତି ଯେଭଳି ଭାବରେ ସମବେଦନା ମଧ୍ୟ ଜଣାଇଛନ୍ତି। କେହି ବି ବିଶ୍ୱାସ କରିପାରୁନଥିବେ ରିଷି କପୁର ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ଚାଲିଯିବେ, କିନ୍ତୁ ତାଙ୍କର ନିଧନ ହୋଇଛି ଏବଂ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ସ୍ମଶାନ ଘାଟର ଚିତ୍ର ଦେଖିପାରୁଛନ୍ତି। ଅନେକ ଗୁଡ଼ିଏ ଫିଲ୍ମ ଦେଇଛନ୍ତି ବଲିଉଡ଼କୁ ଏବଂ ଯେଉଁ ଫିଲ୍ମରେ ତାଙ୍କର ବଳିଷ୍ଠ ଅଭିନୟ ମଧ୍ୟ ଦେଖିଛନ୍ତି ଦର୍ଶକ ଏବଂ ସେହି ଅଭିନୟକୁ, ତାଙ୍କର ଯେଉଁ ଉଚ୍ଚକୋଟୀର ଅଭିନୟ ଥିଲା, ସମସ୍ତେ ତାକୁ ହିଁ ଝୁରୁଛନ୍ତି। ଏ ଭେଟରାନ ଅଭିନେତାଙ୍କ 67 ବୟସରେ ପରଲୋକ ହୋଇଯାଇଛି।
ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଯେହେତୁ ସେ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ଥିଲେ, ଆମେରିକାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇଥିଲେ। 4 ସେପ୍ଟେମ୍ବର 1952ରେ ରିଷି କପୁର ଜନ୍ମଗ୍ରହଣ କରିଥିଲେ। ମେରା ନାମ ଜୋକର ଏ ଫିଲ୍ମଟି ମଧ୍ୟ ବହୁତ ତାଙ୍କର ଅଭିନୟ ବହୁତ ସୁନ୍ଦର ରହିଥିଲା। ତାପରେ ବବିରେ ଡିମ୍ପଲ କାପାଡ଼ିଆ ଏବଂ ରିଷି କପୁରଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା ଏବଂ ସେଥିରେ ସେ ନିଜର ଅଭିନୟର ପରାକାଷ୍ଠା ଦେଖାଇଥିଲେ। 1970ରୁ ଯଦି ଦେଖିବା କି 2000 ମସିହା ଭିତରେ ଅଭିନୟ ଜଗତରେ ମାଇଲଷ୍ଟୋନ୍ ହୋଇ ରହିଥିଲେ ରିଷି କପୁର। ବର୍ତ୍ତମାନ ଶେଷ ଦର୍ଶନ ପାଇଁ ନିକଟ ସମ୍ପର୍କୀୟ, ପରିବାର ବର୍ଗ ସମସ୍ତେ ପହଞ୍ଚିଛନ୍ତି। ଇଏ ହେଉଛି ମୁମ୍ବାଇ ଚନ୍ଦନବାଡ଼ି ଶ୍ମଶାନର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଆଉ କିଛି ସମୟ ପରେ ରିଷି କପୁରଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, କିନ୍ତୁ ଆମେ ଆପଣଙ୍କୁ ଏକ ଭିଡ଼ିଓ ଦେଖାଇବୁ, ଯେଉଁ ଭିଡ଼ିଓରେ ଯେତେବେଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ସେହି ସମୟରେ ଏକ ଭିଡ଼ିଓ ହସ୍ତଗତ ହୋଇଛି। ଆସନ୍ତୁ ଦେଖିବା ସେହି ଭିଡ଼ିଓ।
तेरे दर्द से दिल आबाद रहा, तेरे दर्द से दिल आबाद रहा, कुछ भूल गए कुछ याद रहा, कुछ याद रहा।
अरे वाह, वेरी गुड।
तेरे दर्द से दिल आबाद रहा, कुछ भूल गए कुछ याद रहा, कुछ याद रहा।
मेरा आशीर्वाद तुम्हारे है। बहुत तरक्की करो, सफलता प्राप्त करो, मेहनत करो। देखो, शोहरत, नाम, ये सब आता है मेहनत के बाद। जब तक मेहनत और थोड़ी किस्मत साथ देगी तो फल अपने आप पेड़ों पर लगेंगे। बस उसकी ये एक गांठ बांध के रखना।
ଶେଷ ସମୟର ଭିଡ଼ିଓ ଏବଂ କେହି ବି ବିଶ୍ୱାସ କରିପାରୁନାହାନ୍ତି କେତେ ସୁନ୍ଦର ସେ କଥା ହେଉଥିଲେ। ଏ 67 ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଶେଷ ଭିଡ଼ିଓ ନିଶ୍ଚିତ ଭାବରେ ହସ ହସ ମୁହଁ ଥିଲା, କିନ୍ତୁ ଯେଭଳି ଭାବରେ ତାଙ୍କର ଦେହାନ୍ତ ହୋଇଛି ସମସ୍ତେ ତାକୁ ନେଇକି ଦୁଃଖିତ ଏବଂ ଇଏ ଗୋଟେ ଭାବବିହ୍ୱଳ ସମସ୍ତଙ୍କ ମନରେ ଭିଡ଼ିଓ ଦେଖିକି ସୃଷ୍ଟି କରିଛି। ଏବଂ ବଲିଉଡ଼ ପାଇଁ ନିଶ୍ଚିତ କହିବା କି ଗୋଟେ କଳା ଦିନ, ଜଣେ ଅଭିଜ୍ଞ ଅଭିନେତାଙ୍କୁ ହରାଇଛି ବଲିଉଡ଼। ଜଣେ ଦେଖିବା କି ଯେଭଳି ଭାବରେ ସିନେ ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ଏ ଭେଟରାନ୍ ଆକ୍ଟର ରିଷି କପୁର ଆଜି ଆମ ଗହଣରେ ନାହାନ୍ତି ଏବଂ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।